Good evening. ମୋ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି। ଆଜି ତ ମୁଁ ବହୁତ ଖୁସିରେ ଅଛି, ଆମ ଘରକୁ ପଳେଇ ଆସିଛି। ଆଉ ଆଜି ଆମ ଘରକୁ ପଳେଇ ଆସିଛି, ସ୍ପଟ ଥିଲା। ତାପରେ ସ୍ପଟ ମୁଁ କ'ଣ କ'ଣ ସବୁ ଦେଖିଲି, ଆପଣମାନେ ଟିକେ ଦେଖିଦିଅନ୍ତୁ କେମିତି ଲାଗୁଛି। ମୋ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି ଫ୍ରେଣ୍ଡସ୍। ଅଣ୍ଡା ସିଝା ଖାଇବ ଭଗବାନ।
ବର୍ତ୍ତମାନ ସୁଦ୍ଧା ଆମର ଚାରିଜଣ ଆଉ ଅନ୍ୟ କେହି ଭାବନା ଚାହୁଁନାହାନ୍ତି, ତାହେଲେ ଆମେ ଖେଳକୁ ଆରମ୍ଭ କରିଦେବା। କ୍ରୀଡ଼ାପ୍ରେମୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସନ୍ତା କାଲି ମଧ୍ୟ ଏହି ପଡ଼ିଆରେ ଆପଣମାନଙ୍କୁ ପୂଜା ସ୍ପୋର୍ଟିଂ କ୍ଲବ ଆସନ୍ତା କାଲି ବି ବିଭିନ୍ନ ପ୍ରକାର ଆଇଟମ୍ ଖେଳ ରଖିଛି, ଜବରଦସ୍ତ ପ୍ରାଇଜ୍ ମଧ୍ୟ ରହିଛି। ତେଣୁ ଆଶା କରିବୁ ଆସନ୍ତାକାଲି ମଧ୍ୟ। ଆସନ୍ତାକାଲି ମଧ୍ୟ ଏହି ପଡ଼ିଆରେ ଏହି କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ରହିଛି। ଆଉ କ୍ରୀଡ଼ା ମନେ ରଖନ୍ତୁ ମୋର ଭାଇ ଓ ଭଉଣୀ, ଆଜି ଜୟ ମା ସତ୍ୟ କ୍ରୀଡ଼ା ନାଟ୍ୟ ପ୍ରସ୍ତୁତ କରିବ କ୍ରୀଡ଼ା ଅନୁଷ୍ଠାନର ସର୍ବ ସାମାଜିକ ନାଟକ ଜନାସାରଙ୍କ ବିଶେଷ ନାଟକ।
ଆମର ନଡ଼ିଆ ଗଛ ଗୋଟେ ଅଛି, ଛୋଟିଆ ଛୋଟିଆ ହେଇଛି। ଶିଖା ଜିଦି କରୁଛି ଖାଇବା ପାଇଁ, ମୁଁ ଗୋଟେ ପାଳି ଦେଉଛି ଏଇଠୁ। ଦେଖନ୍ତୁ, ପୁରା ଛୋଟ ଛୋଟ ହେଇଛି, ତଥାପି ଜଣେ ଜିଦି କରୁଛି ତ ପାଳି ଦିଅ ଗୋଟେ, ଖାଇବ। ଆଉ ଛୁଆଟା ଖାଇବୁ କିରେ ମା? ଏଇଠୁ କେତେଟା? ପାଞ୍ଚଟା ଖାଇବୁ? ଦେଖନ୍ତୁ, ଖାଇବୁ ତାହେଲେ ନା? ନା, ଏଇଟା ଦେଖନ୍ତୁ, ଦେଖାଇଦେଲ ମା ଟିକେ। ଖାଇବ ନା? ଚାଲ। ଛୋଟିଆ ପଇଡ଼ଟା, ତଥାପି ପାଣି ଅଛି। କେତେ ପାଣି ଅଛି ପାଣି। ମୁଁ ଭାବୁଥିଲି ପାଣି ନଥିବ ବୋଧେ। ସରିଗଲା ରେ, ଥିଲା ଛୋଟିଆଟା। ଆଉ ପିଇଦିଅ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଦିଅ, ମୁଁ ଟିକେ ପିଏ। ପୁରା ଝାକାସ ଲାଗୁଛି।
ଆମର ପାରା ଦିଟା ଅଛନ୍ତି, ଦେଖନ୍ତୁ ଏଗୁଡ଼ା। ଆମେ ଆସିଛୁ ବୋଲିକି ଜମାରୁ ଓହ୍ଲଉନାହାନ୍ତି ଏଇଠୁ। କେତେ ସୁନ୍ଦର ହେଇଛି।